ସାୟନର ପରେ ପରେ ନିର୍ଜନତାର ରାତିରେ ଆଜି ପହଞ୍ଚିଛି ଡୁମାଣି ଟିଭିର ପୁରା ଟିମ୍। ରାସ୍ତା ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମପୁରରୁ ଗୋପାଳପୁର ସି ବିଚ୍କୁ ଯିବା ପାଇଁ ସେ ରାସ୍ତା। ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଭୟ କରନ୍ତି ରାତି ଅଧରେ ଯିବା ପାଇଁ। ଏବେ ଯଦି ସମୟ ଆମେ ଦେଖିବା ତ ପାଖାପାଖି 1:30 ରାତି, ଅର୍ଥାତ୍ କାଳରାତ୍ରି। ଏଠି ମଧ୍ୟ ବିଶ୍ୱାସ ରହିଛି ଏ ଅଞ୍ଚଳରେ ଭୂତ ଏବଂ ପ୍ରେତଙ୍କର ଆବଭାବ ମଧ୍ୟ ଜଣାଯାଏ। ଇଏ ହେଉଛି ସେଇ ଜାଗା, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ। ଇଏ ଗଛ ଯେଉଁ ରହିଛନ୍ତି ଏବଂ ପାଖାପାଖି ଅଞ୍ଚଳ ଯଦି ଦେଖିବା, ଟିକିଟି ରାସ୍ତାରେ ଇଏ ହେଉଛି ତାହାର ପରିଚୟ। ଯେତେବେଳେ ଗୋଟିଏ ଆବାଜ ବା ଗୋଟିଏ ଶବ୍ଦ ଗୋଟେ ଲୋକକୁ ଡରାଇପାରେ ଏବଂ ଗୋଟେ ଲୋକ ଭିତରେ କିଛି ଭୟର ବାତାବରଣ ମଧ୍ୟ ସୃଷ୍ଟି କରିପାରେ, ଇଏ ହେଉଛି ସେଇ ରାସ୍ତା। ଆମେ ମଧ୍ୟ ଆଜି ସେଇ ଜାଗାରେ ଅଛୁ। ଆପଣଙ୍କ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମେ ନିଜେ ପୁରା ଗ୍ରାଉଣ୍ଡ ଜିରୋକୁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛୁ କି କେଉଁଠି ଅଛନ୍ତି ଭୂତ ଆଉ କେଉଁଠି ଅଛନ୍ତି ପ୍ରେତ। ଇଏ ହେଉଛି ସେ ଜାଗା ଆଜ୍ଞା, ଯେଉଁଠି ସ୍ଥାନୀୟ ଲୋକେ, ସ୍ଥାନୀୟ ବାସିନ୍ଦା ମଧ୍ୟ କହନ୍ତି କି ଯଦି ରାତି 1:30 କିମ୍ବା ଯଦି ଆଉ ଟିକେ ବିଳମ୍ବରେ ଯଦି କିଏ ଯାଆନ୍ତି ତ ଏ ରାସ୍ତାରେ କିଏ ଧଳା ଲୁଗା ପିନ୍ଧିକି କ୍ରସ୍ କରେ କିମ୍ବା କିଏ ଗୋଟେ ବଡ଼ ତାଳ ଗଛ ଉପରେ ମଧ୍ୟ ଏଠି ଛିଡ଼ା ହୋଇଯାଆନ୍ତି। ଇଏ ହେଉଛି ସେଇ ଜାଗା। କିନ୍ତୁ ଆମେ ମଧ୍ୟ ଆଜି ଟାଇମ୍ ଯେ ଦେଖିବା, ମୁଁ ମଧ୍ୟ ପୁରା ସ୍ପଷ୍ଟ ଟାଇମ୍ ଆପଣଙ୍କୁ ଦେଖାଇ ପାରିବି। ଇଏ ସମୟ ହେଉଛି ବର୍ତ୍ତମାନ 1:30 ରାତି ବାଜୁଛି, ଅର୍ଥାତ୍ ପୁରା ଅଧା ରାତି ଯଦି ଆମେ କହିପାରିବା। ଇଏ ହେଉଛି ପୁରା କାଳ ରାତ୍ରିର ସମୟ, ଯେଉଁଠି ଚନ୍ଦ୍ର ତାର ଆଲୋକ ଧୀରେ ଧୀରେ ବଢ଼େଇବାରେ ଲାଗିଛି ଏବଂ ସୂର୍ଯ୍ୟଙ୍କର ପ୍ରକୋପ ପୁରା ଏଠି ଜାଗାରେ ନିସ୍ତାପ, ଏବଂ ତାପରେ ଅନ୍ଧାର କିଟକିଟ ରାସ୍ତା, ଜହ୍ନ ଆଲୁଅରେ ମିଞ୍ଜି ମିଞ୍ଜି ହୋଇ ଦେଖାହେଉଥିବା ନିଜର ଛାଇ। ଏଠି ମଧ୍ୟ ନିଜେ ଲୋକ ମଧ୍ୟ ନିଜେ ଡରିଥାନ୍ତି। କିନ୍ତୁ ଯେଉଁ ଅନ୍ଧବିଶ୍ୱାସ ରହିଛି କି ଗୋପାଳପୁର ସି ବିଚ୍କୁ ଯିବା ସମୟରେ କେତେବେଳେ ଭୂତ ଡରାଏ ତ କେତେବେଳେ ପ୍ରେତାତ୍ମା ମଧ୍ୟ ଏଠି ବୁଲିଯାଆନ୍ତି। କିନ୍ତୁ ଆମେ ସେଇ ଜାଗାରେ ବସୁଛୁ ଆଜ୍ଞା, ଏଠୁ ପୁରା ସ୍ପଷ୍ଟ ବାରି ହେଉଛି କି ଆପଣଙ୍କୁ ଡରିବାର କୌଣସି ପ୍ରକାର ସମ୍ଭାବନା ଏ ଜାଗାରେ ନାହିଁ। ନିଜର ମନୋବଳକୁ ସବୁବେଳେ ଦୃଢ଼ ରଖନ୍ତୁ ଏବଂ ନିଜର ଯେଉଁ ମନ୍ତବ୍ୟ ବା ଯେଉଁ ଗନ୍ତବ୍ୟ ସ୍ଥଳୀ ଅଛି ସେ ଜାଗାକୁ ଲକ୍ଷ୍ୟ କରି ଆପଣ ଯିବା ଆସିବା କରନ୍ତୁ। କୌଣସି ପ୍ରକାର ଅସୁବିଧା ଆମେ ଯାହା ଭାବୁଛୁ ହେବ ନାହିଁ। ଆମେ ସେଇ ଜାଗାରେ ବସୁଛୁ ଯେଉଁଠି ଏଠିକାର ସ୍ଥାନୀୟ ଲୋକେ ମଧ୍ୟ କହନ୍ତି କି 10ରୁ 15 ମଧ୍ୟ ଏଇ ଜାଗାରେ ଆକ୍ସିଡେଣ୍ଟ ମଧ୍ୟ ହୋଇଛି, ଅଚାନକ ଦୁର୍ଘଟଣା ମଧ୍ୟ ଘଟିଛି। ଲୋକମାନେ ଏଇ ଜାଗାରେ ସ୍ପଟରେ ମଧ୍ୟ ମରିଛନ୍ତି ମଧ୍ୟ। ଏଠି ଜାଗାରେ ଆପଣ ଦେଖିପାରୁଥିବେ ଗୋଟିଏ ପଟେ ଗୋଟିଏ ଗାଡ଼ି ମଧ୍ୟ ଏ ଜାଗାରେ ଆସୁଛନ୍ତି। ପୁରା ସୁନସାନ ରାସ୍ତା। ଯଦି NH 516 ଯେଉଁ ରାସ୍ତା ରହିଛି, ଦେଖନ୍ତୁ ଗୋଟେ ପଟେ ରାସ୍ତା ମଧ୍ୟ ଖୋଳା ହେଇଛି ଏବଂ ଅନ୍ୟପଟେ ରଙ୍ଗ ରାସ୍ତା ଦେଇ ଗାଡ଼ି ଆସୁଛନ୍ତି। କାଁ ଭାଁ କେତୋଟି ଗାଡ଼ି ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେଉଁ ଡର ରହିଥିଲା, ସେ ଡରକୁ କାଟିବା ପାଇଁ DTV Dumani ତାର ଗୋଟେ ନୂଆ ପ୍ରୟାସ ଜାରି କରିଛି କି ଯେଉଁ ଭାବରେ ସାୟାହ୍ନ ଅର୍ଥାତ୍ ରାତି 12ଟା ପରେ ଆମେ ଯଦି କହିବା ରାତିର ଅଧା ହେଇସାରିଛି, କିନ୍ତୁ ଏ ଜାଗାରେ ଲୋକ ନାହାନ୍ତି କିମ୍ବା କୌଣସି ଗାଡ଼ି ମଟର ନାହିଁ। ଆପଣମାନଙ୍କ ଭୟକୁ ଦୂର କରିବା ପାଇଁ ଆଜ୍ଞା ଆମେ ଏଇ ଜାଗାକୁ ଆସିଛୁ। ଆପଣଙ୍କ ଭୟକୁ ସମ୍ପୂର୍ଣ୍ଣ ରୂପରେ ଦୂରୀଭୂତ କରିବୁ, ଆପଣଙ୍କ ମନରେ ନୂଆ ଆଶା ଜଣାଇବୁ କି ଇଏ ହେଉଛି ରାସ୍ତା ଆଜ୍ଞା। ଯଦି ମନର ଦୃଢ଼ ସବୁବେଳ ପାଇଁ ଶକ୍ତ ଥିବ ବା ସବୁବେଳ ପାଇଁ ସଫଳ ହେବା ପାଇଁ ଆପଣ ଚେଷ୍ଟା କରୁଥିବେ ବା ଗୋଟେ ଗନ୍ତବ୍ୟସ୍ଥଳକୁ ଯାଉଥିବେ। ଦେଖନ୍ତୁ, ଇଏ ହେଉଛି ପତ୍ର। ଏ ଜାଗାରେ ମଧ୍ୟ ଟିକେ ଟିକେ ଆବାଜ ମଧ୍ୟ ଆପଣ ଶୁଣିପାରୁଥିବେ, ଯେଉଁଭଳି ଭାବରେ ଯେଉଁ ଛୋଟ ଛୋଟ ଯେଉଁ ଆବାଜ, ଯେଉଁ ମଧ୍ୟ ଯେଉଁ ଶବ୍ଦ ଯେଉଁ ଆପଣଙ୍କ ପାଖକୁ ଆସୁଛି, ଇଏ ମଧ୍ୟ ଗୋଟେ ସୂଚକ କି ଯଦି ଜୀବଜନ୍ତୁ ଗୋଟେ ଜାଗାରେ ସୁରକ୍ଷିତ ଭାବରେ ଅଛନ୍ତି, ତେଣୁ ଆପଣ ମଧ୍ୟ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ। ଇଏ ହେଉଛି ଆମର ପ୍ରୟାସ ଆପଣଙ୍କ ଭୟରୁ ନିଜକୁ ଆଡ଼େଇବା ପାଇଁ ବା ଆପଣଙ୍କ ମନରେ ଥିବା ଭୟକୁ ଦୂର କରିବା ପାଇଁ DTV ଡୁମାଣିର ଇଏ ଗୋଟିଏ ପ୍ରୟାସ। ରହୁଛୁ, ନମସ୍କାର।